ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯେଉଁ ଦ୍ୱନ୍ଦ୍ୱଟି ଥିଲା, କେଜିରୁ ପିଜି ମାଗଣା ଶିକ୍ଷା ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଥିଲେ, କିନ୍ତୁ ଏଣେ ଆରମ୍ଭ ହୋଇଯାଇଥିଲା ଆଡ଼ମିସନ୍, କିନ୍ତୁ କୌଣସି ଜାଗାରେ ରିହାତି ବା ମାଗଣାର ବ୍ୟବସ୍ଥା ନଥିଲା। ତେଣୁ ଯେଉଁ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ, ଅନ୍ତତଃ ମୁଁ ଭାବୁଛି ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ଯୋଗୁଁ ତାହାର ଅବସାନ ଘଟିବ। କ୍ୟାବିନେଟ୍ର ମୋହର ଲାଗିଗଲା। ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି ମୁଁ ଭାବିବି, ସେଥିପାଇଁ ଧନ୍ୟବାଦ। ଏବଂ ଦ୍ୱିତୀୟଟି ହେଉଛି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଯେଉଁ ବ୍ୟବସ୍ଥା ହେଉଛି। କିନ୍ତୁ ସବୁବେଳେ କ'ଣ ମଧ୍ୟାହ୍ନ ଭୋଜନ କଲେ କିଛି ପରିବର୍ତ୍ତନ? ଅନେକ ଦିନରୁ ତ ମଧ୍ୟାହ୍ନ ଭୋଜନ ଚାଲିଲାଣି। ମଧ୍ୟାହ୍ନ ଭୋଜନ ସତ୍ତ୍ୱେ ମଧ୍ୟ ଆମର ଓଡ଼ିଆ ସ୍କୁଲକୁ ଛାତ୍ର ସଂଖ୍ୟା କମୁଛି। ଏହାର କାରଣ କ'ଣ ହେଇପାରେ? ମଧ୍ୟାହ୍ନ ଭୋଜନ ବେଶୀ ଆକୃଷ୍ଟ କରୁଛି ପିଲାଙ୍କୁ, କିନ୍ତୁ ଏହା ଯେ ସବୁବେଳେ ଆକୃଷ୍ଟ କରିବ ଏ କଥା ମୁଁ ଭାବୁନାହିଁ। ଆମକୁ ଅନ୍ୟ ଆଡ଼କୁ ଦୃଷ୍ଟି ଦେବାକୁ ପଡ଼ିବ, କେମିତି ଗୁଣାତ୍ମକ ଶିକ୍ଷା। ଏଇ ବହି ଦ୍ୱାରା କେବେ ଗୁଣାତ୍ମକ ଶିକ୍ଷା ପାଇଁ ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଇଛି। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଉଛି ଜୟଦେବ ବିହାର ନନ୍ଦନକାନନ ରୋଡ଼କୁ ଆହୁରି ସମ୍ପ୍ରସାରିତ କରାଯିବ, 8 ଲେନ୍ ବିଶିଷ୍ଟ କରାଯିବ ବୋଲି ମୁଁ ଶୁଣୁଛି। ଏହା ଅତ୍ୟନ୍ତ ଜରୁରୀ। ମେଟ୍ରୋ ଅପେକ୍ଷା ଏଇଟା ହିଁ ବହୁତ ଜରୁରୀ। ଏତେ ଅବ୍ୟବସ୍ଥା ହେଇଯାଉଛି, ଟ୍ରାଫିକ୍ ପୁରା ବିଗିଡ଼ି ଯାଉଛି। ଅନ୍ତତଃ ଏଇ କିଛି ନିଷ୍ପତ୍ତି ପାଇଁ ମୁଁ ରାଜ୍ୟର କ୍ୟାବିନେଟକୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଦେଖିଲେ ଯେ ତାଙ୍କ ସରକାର ବିରୁଦ୍ଧରେ ଚକ୍ରାନ୍ତ ହେଉଛି ବୋଲି ତାଙ୍କର ଏ ପ୍ରକାର ହୃଦବୋଧ ହେଲା, ଯେଉଁଟାକୁ ସେ ସାଧାରଣରେ କହିଦେଲେ। କିନ୍ତୁ ମୁଁ ଆଜି କିଛି ପଏଣ୍ଟ ବା ବିନ୍ଦୁକୁ ଡିକୋଡ୍ କରିବି, ଯେଉଁଥିରେ ମୋତେ ଲାଗୁଛି ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଚକ୍ରାନ୍ତ ଚାଲିଛି। ଏ ଚକ୍ରାନ୍ତର ସ୍ୱରୂପଟି କ'ଣ କ'ଣ ହେଇପାରେ, ଏ ସମ୍ପର୍କରେ ମୁଁ କିତା କିତା ଆଲୋଚନା କରିବାକୁ ଚେଷ୍ଟା କରିବି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ସରକାରଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଚାଲିଛି ଜଘନ୍ୟ ଷଡ଼ଯନ୍ତ୍ର, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଶାସ୍ତ୍ରରେ ଅଛି ଅନେକ, ଆପଣ ତାକୁ ଟିକେ ଭଲ ଭାବରେ ଚିନ୍ତା କରିବେ। ଆପଣଙ୍କ ସ୍ୱର କମ୍ପୁ ପଛେ, ସ୍ୱରଟା ଥରୁ ପଛେ, ଆପଣ ସତ କହିବା ଶିଖନ୍ତୁ, ସତ ଦେଖନ୍ତୁ, ସତକୁ ଅନୁଭବ କରନ୍ତୁ। ସତକୁ ଅନୁଭବ କରିବା ପାଇଁ ଆପଣଙ୍କୁ ନିଜ ପରିସର ବାହାରେ ଦେଖିବାକୁ ପଡ଼ିବ, ତୃଣମୂଳକୁ ଦେଖିବାକୁ ପଡ଼ିବ ଏବଂ ଉପଲବ୍ଧି କରିବାକୁ ପଡ଼ିବ ଯେ ସତରେ ଚାଲିଛି କ'ଣ। ସାଧାରଣତଃ ଯେଉଁମାନେ କ୍ଷମତାରେ ରହନ୍ତି, ସେମାନେ ବାହାରକୁ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି ନାହିଁ। ଆଉ ଏତେ ତୋଷାମଦକାରୀଙ୍କ ଗହଣରେ ସେମାନେ ରହିଯାଆନ୍ତି, ଯେଉଁମାନେ ଶାସକ, ଜଣେ ବ୍ୟକ୍ତି କଥା ନୁହେଁ, ରହିଯାଆନ୍ତି, ସେମାନଙ୍କୁ ଲାଗେ ଯେ ଧରାଟା ସରା। ତେଣୁ ବାସ୍ତବତା ଯେଉଁଟା କୁହନ୍ତି ରିଏଲିଟିସ୍, ତାକୁ ସେମାନେ ପୁରା ନଜରଅନ୍ଦାଜ କରନ୍ତି, ଦେଖନ୍ତି ନାହିଁ। ଏବଂ ଏହା ଫଳରେ କ'ଣ ହୁଏ ନା ତାଙ୍କ ପାଦ ତଳୁ ମାଟି ଖସିଯାଏ। ମୁଁ ଏକଥା କହିବାର ବଡ଼ କାରଣଟି ହେଲା, ଆପଣ ଅନୁଭବ କରନ୍ତୁ, ମୋହନ ଚରଣ ମାଝୀ କଦାପି ଭାବିନଥିଲେ ଯେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ। ଆପଣ ଛୋଟିଆ କଥା ନୁହଁ। ଅନେକ କିଛି ଦେଖିବା ପରେ ହାଇକମାଣ୍ଡ ନିଷ୍ପତ୍ତି ନେଇଥିଲେ, ଯଦିଓ ଆଶାୟୀ ତ ଅନେକ ଥିଲେ। ମୋହନ ବାବୁ କେବେ ଲବି କରିନଥିଲେ କି ସେଥିପାଇଁ ସେ ଜାଣିନଥିଲେ ଯେ ସେ ହେଇଗଲେ। କିନ୍ତୁ ହେବା ପରେ ସେ ଯେତେ ଶୀଘ୍ର ବାସ୍ତବ ଜଟିଳତାକୁ ଶିଖିଯିବା ଦରକାର, ମୋତେ ଲାଗୁଛି ସେ ଶିଖିବା ଅବସ୍ଥାରେ ନାହାନ୍ତି। ତେଣୁ ସିଏ ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛନ୍ତି ବା ହେଲେଣି ବୋଲି ଆପଣ ଧରିଦିଅନ୍ତୁ। ଗୋଟେ ତ ଆଭ୍ୟନ୍ତରୀଣ ଯେଉଁ ଦଳୀୟ ବିବାଦ ଅଛି ତାର, କିନ୍ତୁ ସବୁଠୁ ବଡ଼ ବିକଟ ଅବସ୍ଥା ମୁଁ କହିବି ପ୍ରଶାସନିକ ଷଡ଼ଯନ୍ତ୍ର। ମୁଁ ଆଜି ଡିକୋଡ୍ କରିବି, ଆଶା ବି କରିବି ଆପଣମାନେ ଏହାକୁ ମଧ୍ୟ ତର୍ଜମା କରିବେ। ମୁଁ ଯଦି ଭୁଲ କହୁଥିବି, ମୋତେ ସଂଶୋଧନ କରିବା ପାଇଁ ଆପଣ ସବୁ ପ୍ରକାର ଅଧିକାର ପ୍ରାପ୍ତ। ସମାଲୋଚନା ନ କରିକିରି, ମାନେ ଯେମିତି ନିନ୍ଦା ଫିନ୍ଦା କରି ଅନ୍ୟ ଆଡ଼ିକି ଯାଇକି ନ କରିକି, ଆପଣ ତଥ୍ୟଗତ ଯଦି କିଛି ମୋର ଭୁଲ ଥାଏ, ସେ ତ୍ରୁଟି ସଂଶୋଧନ କରିଦେବେ ଇନଷ୍ଟାଣ୍ଟଲି। ୟା ନୁହେଁ ଯେ ଯେଉଁ ବହିର ଯେଉଁ ସଂଶୋଧନ ହେବ, ହେବ ହେବନି, କ'ଣ ହେବ, ସେ ପୁରା ଦ୍ୱନ୍ଦ୍ୱ ନାହିଁ, ଏକଦମ ସିଧାସଳଖ। ସେଥିପାଇଁ ମୁଁ କହିଲି ଯେ କମ୍ପୁ ପଛେ ସ୍ୱର, ଥରି ଉଠୁ ସ୍ୱର, କିନ୍ତୁ ସତ କହିବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ସତ ବୁଝେଇବାକୁ ଚେଷ୍ଟା କରିବି, ଡିକୋଡ୍ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ସମଝିଗଲେ, ମାନେ ବୁଝିଗଲେ ବହୁତ ଭଲ, ତାଙ୍କ ପାଇଁ ଅଧିକ ମଙ୍ଗଳ। ଆସିବା ବହି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି। ମୁଁ ଆଜି ଏ ପ୍ରସଙ୍ଗଟାକୁ କାହିଁକି ନେଲି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ ଥର ପାଇଁ ସ୍କୁଲ ଏବଂ ଗଣଶିକ୍ଷା ସଚିବ ତିରୁମାଲା ନାୟକ ସାମ୍ବାଦିକମାନଙ୍କ ସାମ୍ନାକୁ ଆସିଲେ। ସିଏ ଆହୁରି କନଫ୍ୟୁଜ୍ କରିଦେଲେ। ମୁଁ ତ କନଫ୍ୟୁଜ୍, ଆପଣମାନେ କନଫ୍ୟୁଜ୍ କି ବା ବିଭ୍ରାନ୍ତ କି ନୁହନ୍ତି ମୁଁ କହିପାରିବିନି, କିନ୍ତୁ ବହୁତ ବଡ଼ ଦ୍ୱନ୍ଦ୍ୱ ସେ। ତେଣୁ ମୋତେ ଲାଗିଲା କ'ଣ ଚାଲିଛି ଏ ସରକାରରେ। ସେଥିପାଇଁ ଆଜିର ଏ ପ୍ରସଙ୍ଗ, ଏ ଷଡ଼ଯନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କାହିଁକି? ଦେଖନ୍ତୁ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଥବା ଶିକ୍ଷାମନ୍ତ୍ରୀ ନିଜେ ବହି ଦେଖିବେ, ଲେଖିବେ ଏବଂ ସଂଶୋଧନ ହେଲାଣି କି ନାହିଁ କରନ୍ତି ନାହିଁ। ଏଇଟା ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଗୋଟେ ବ୍ୟବସ୍ଥା ଅଛି। ବ୍ୟବସ୍ଥା ହେଲା, ପ୍ରଥମତଃ ଆପଣଙ୍କୁ କହିଥିଲି ଚକ୍ରାନ୍ତଟା ଆପଣ ଦେଖନ୍ତୁ। NCERT କଦାପି ଏକା ସାଙ୍ଗରେ ସବୁ ବହି ଚେଞ୍ଜ କରେ ନାହିଁ, କରେ ନାହିଁ ଆଜ୍ଞା, କରେ ନାହିଁ। ଫେଜ୍ ୱାଇଜ୍, ଫେଜ୍ ୱାଇଜ୍, ପୁଣି କ୍ଲାସ୍ ୱାଇଜ୍, କ୍ଲାସ୍ ୱାଇଜ୍ ବହି ବଦଳି ବଦଳିକି ଚାଲେ। ଏକଥା ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ଓଡ଼ିଶାରେ ଯେଉଁ ଜ୍ଞାନୀ ପଣ୍ଡିତ ଏ ନିଷ୍ପତ୍ତି ନେଲେ ଯେ ଏକାଥରେ ଆମୂଳ ଚୂଳ ପରିବର୍ତ୍ତନ, ଆପଣ ଭାବନ୍ତୁ, ଏଇଟା ହେଲା ପ୍ରଥମ ଷଡ଼ଯନ୍ତ୍ରର ପ୍ରଥମ ବିନ୍ଦୁ, ପ୍ରଥମ ପାହାଚ, ଯେ ଏମିତି କରାହେବ, ଏ ସରକାର ଘାବରେଇ ଯିବେ, ଛନ୍ଦି ହେବେ, ବୁଲିବେ। ସରକାର କହିଲେ ମୁଁ ବୁଝୁଛି ମୋହନ ଚରଣ ମାଝୀ। ସେଥିରେ କେମିତି ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି ଯେ ମନୋଜ ପାଢ଼ୀ ତାଙ୍କର ବଦଳି ବହୁତ ପୂର୍ବରୁ ଦରକାର ଥିଲା, କିନ୍ତୁ ପ୍ରଶାସନିକ ଛତ୍ରଛାୟା ଭିତରେ ରହିଗଲେ କି ନାହିଁ? ଅର୍ଥାତ୍ ତୁ ଡ୍ୟାମେଜ୍ କରିକି ଯା, ଏଇଟା ହେଉଛି ବଡ଼ ଫିଲୋସଫି। ତୁ ଯାହା ଡ୍ୟାମେଜ୍ କରିବା କଥା ଯା, ଅତି ବେଶୀରେ କ'ଣ ହେବ? ସସ୍ପେଣ୍ଡ ହେବେ ଆପଣ, ସସ୍ପେଣ୍ଡ ହେଇଯିବେ, ତାପରେ ପୁଣି ଥଇଥାନ ହେଇଯିବେ, କିଛି ଅସୁବିଧା ହେବ ନାହିଁ, ଆପଣଙ୍କର କିଛି ଯିବ ନାହିଁ। ଏ ପ୍ରକାର ଯେଉଁ ଭରସା, ତାରି ପରିଣତି ଏବେ ସସ୍ପେଣ୍ଡ। ନେଡ଼ିଗୁଡ଼ କହୁଣୀକୁ ବୋହି ଯିବା ପରେ ସସ୍ପେଣ୍ଡ କରିଦେଲେ ଫାଇଦା କ'ଣ? ବୁଝିପାରୁଛନ୍ତି ତ? ଗଲା କେତେ ଟଙ୍କା, 375 କୋଟି ଟଙ୍କା, 380 କୋଟି ଟଙ୍କା, ମୁଁ ତା ଭିତରକୁ ଯାଉନାହିଁ। ଏବେ ଆସିବା, ଜଣା ପଡ଼ିଗଲା। ମୁଁ ଏବେ ଡିକୋଡ୍ କରୁଛି ଆଜ୍ଞା, ମୁଁ କହୁନି କ'ଣ ସେ ବହିରେ କ'ଣ ଅଛି, ଠିକ୍ ଅଛି କି ଭୁଲ ଅଛି, ତାକୁ ଛାଡ଼ି ଦିଅନ୍ତୁ, ସମସ୍ତେ ଜାଣିସାରିଲେଣି। କିନ୍ତୁ ଏବେ ମୁଁ ଆପଣଙ୍କୁ ଡିକୋଡ୍ କରୁଛି କାହିଁକି ମୋ ଧାରଣାରେ ବା ଆମ ଧାରଣାରେ ଇଏ ହେଉଛି ବ୍ୟକ୍ତିଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ଆସିବ, ଯେତେବେଳେ ଜଣା ପଡ଼ିଗଲା, ଶିକ୍ଷକ ସଂଘ ଯେତେବେଳେ ଯେଉଁ ବଣ୍ଟା ଯାଇଛି ବହି, କାହିଁକି ତାକୁ ଚେକିଂ ଫେକିଂ ହେଇନଥିଲା, ତାକୁ ଆପଣ ଭୁଲି ଯାଆନ୍ତୁ ବର୍ତ୍ତମାନ ପାଇଁ। କିନ୍ତୁ ଫ୍ୟାକ୍ଟ is that ଏ ବହିରେ ଅନେକ ଦୋଷ ତ୍ରୁଟି ଅଛି ବୋଲି ଶିକ୍ଷକ ସଂଘ କହିଦେଲା, ଚାରିଆଡ଼େ ପ୍ରଚାର ହେଇଗଲା, ଡିବି ଡିବି ହେଇକି ବାଜିଲା, ସତ କି ନାହିଁ? କିନ୍ତୁ ସେ ପର୍ଯ୍ୟନ୍ତ ନା ସରକାର ଜାଣିବାକୁ ଚେଷ୍ଟା କରିଥିଲେ ନା କ'ଣ ହେଲା, କିଛି ନାହିଁ। ବର୍ଷା ହେଉଛି ଏକଦମ ଦୁମ୍ ଦୁମ୍ ହେଇକି ବାହାରେ, ଆପଣଙ୍କ ଶବ୍ଦ ଶୁଣୁଥିବେ। ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମ୍ ସରକାରଙ୍କର ନାହିଁ, ନାଇଁ କହୁନାହାନ୍ତି? ସରକାରଙ୍କର ଅଛି କି? ନହେଲେ ଜାଣିପାରିଥାନ୍ତେ। ଅନ୍ୟ କେହି କହିବା ପୂର୍ବରୁ ସରକାର ଅଟୋ କରେକ୍ସନ୍ ମୋଡ଼କୁ ଯାଇ ଚାଲି ଯାଇଥାନ୍ତେ, ଛାଡ଼ି ଦିଅନ୍ତୁ। ଯେତେବେଳେ ବହୁତ ଚର୍ଚ୍ଚା ହେଲା, ସରକାର ସମାଲୋଚନାରେ ପଡ଼ିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ପାଇଁ ଡାକିଲେ, ଠିକ୍ କି ନାହିଁ? ମୁଁ ଡିକୋଡ୍ କରୁଛି, ଆପଣ ତାକୁ ଭଲ ଭାବରେ ଦେଖନ୍ତୁ। ବିରକ୍ତ ହେଲେ ଯେଉଁମାନେ ନେଇକି ବହି ନେଇକି ଯାଉଥିଲେ, 55 ଖଣ୍ଡ ବହି ନା, ଏକା ଜଣେ ତ ନେଇପାରିବେନି, ଦୁଇ ଚାରି ଜଣ ନେଇଗଲେ, ଛାଟିଦେଲେ ଏବଂ ଗୋଟିଏ କମିଟି ଗଠନ କରିବା ବିଷୟ ଘୋଷଣା କଲେ।
ଦେବରଞ୍ଜନ ସିଂ ଯିଏ ଅଛନ୍ତି ଡେଭଲପମେଣ୍ଟ କମିଶନର, ତାଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ କମିଟି ଗଠନ ହେବ ବୋଲି ଘୋଷଣା କରାଗଲା ଏବଂ ତାପରେ ଅନ୍ୟ ଦୁଇ ସଦସ୍ୟଙ୍କ ନାଁ। ଠିକ୍ ଅଛି, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଛଡ଼ାଯିବ ନାହିଁ, ଛଡ଼ାଯିବ ନାହିଁ। ତିନି ଜଣିଆ କମିଟି ହେବା ପରେ ହଠାତ୍ ଦେଖନ୍ତୁ, ହଠାତ୍ SCERT ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଲେ ବହି ଫେରସ୍ତ ହେବନି। ଅପେକ୍ଷା କଲେ ନାହିଁ କମିଟି କ'ଣ କହୁଛି, ଅପେକ୍ଷା କଲେ ନାହିଁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କିନ୍ତୁ ସେ ନିଜ ଆଡ଼ୁ କହିଲେ। କେହି ତ ଜଣେ ତାଙ୍କୁ ପ୍ରରୋଚିତ କରିଥିବ ମଧୁସ୍ମିତାଙ୍କୁ, କହିଦେ, ଗୋଟିଏ ଅଡ଼ୁଆ କିଳା ପୋତି ଦେ। ସରକାର ସେଇଠି, ଆପଣ ଭାବନ୍ତୁ, ଇଏ ଅଜାଣତରେ ନୁହେଁ, ସବୁ ଜାଣି ଶୁଣିକି ଚାଲିଛି। ମଧୁସ୍ମିତା ସାହୁ ଯେଉଁ କଥାଟି କହିଦେଲେ ଆଉ ବହି ଫେରସ୍ତ ହେବନି, ସେତେବେଳେ ଡିକେ କମିଟିର ରିପୋର୍ଟ ଆସିନାହିଁ, କିନ୍ତୁ ଜଟିଳତା ସୃଷ୍ଟି କଲେ। ଠିକ୍ ନା ନାହିଁ ଭାଇମାନେ ଭାବନ୍ତୁ। ଅନ୍ତତଃ ମଧୁସ୍ମିତା ତ ଅପେକ୍ଷା କରିପାରିଥାନ୍ତେ ଯେ ଯେଉଁ କମିଟି କଥା କହିଛନ୍ତି, 7 ଦିନରେ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ତ ଅପେକ୍ଷା କରାଯାଉ। ତାର ଅର୍ଥ ହେଲା ଜଣେ ନିର୍ଦ୍ଦେଶିକା ଅଣ୍ଡରମାଇନ୍ସ, ମାନେ ପୁରାପୁରି ଏକଦମ ଫୁସ୍ undermines the authority of a state chief minister। ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଧିକାର କ୍ଷମତା ଅଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରିଗଲେ ଜଣେ ନିର୍ଦ୍ଦେଶିକା। ଓଏଏସ୍ ହେଇଥିବେ, କ'ଣ ହେଇଥିବେ, ଆପଣ ଭାବନ୍ତୁ, କେଉଁ ସ୍ତରରେ, କେଉଁ ଲେବୁଲରେ ଖେଳ। ଠିକ୍ ଅଛି, ଆରେ ଭାଇ, ଅପେକ୍ଷା କରିବନି କାହିଁକି? ନମ୍ବର 2, ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ଫଙ୍କସନକୁ, ଆପଣଙ୍କୁ ମୁଁ କହିଛି, ଟାଇମ୍ସ ଅଫ୍ ଇଣ୍ଡିଆର ଫଙ୍କସନକୁ ଯାଇଥିଲେ। ସେଠି ସେ ତିନିଟି କଥା କହିଲେ। ସେ ଦେଖିଲେ ଯେ ଯାହା ହେଇଛି, ସେ କହିଲେ 1600, କିଏ 1678 କହୁଥିଲା, ମୁଖ୍ୟମନ୍ତ୍ରୀ କହିଲେ 16। ଏଟାକୁ ଦେଖନ୍ତୁ, 1600 ମୁଖ୍ୟମନ୍ତ୍ରୀ କହିଛନ୍ତି 1600, ମୁଁ କହିନି କି ଆପଣ କହୁନାହାନ୍ତି, ଶିକ୍ଷକମାନେ କହିଲେ 1678, ମୁଖ୍ୟ କହିଲେ 1600। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ତ କେହି କହିଥିବ ଯେ 1600ଟା ଭୁଲ ଅଛି, ନହେଲେ ତ କହିଥାନ୍ତେ 1678ଟା ଭୁଲ ଅଛି। ମୁଖ୍ୟମନ୍ତ୍ରୀ କହିଲେ 1600 ଭୁଲ ଅଛି, ୟା ହେଉଛି ତାଙ୍କ ସରକାରଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ଏକ ମନେ ପକାଇ ଦେଉଛି, ଡିକେ କମିଟି ରିପୋର୍ଟ ସେଦିନ ଆସିନାହିଁ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁ ବହି ଦେଇ ଦିଆଯାଇଛି ତ୍ରୁଟିପୂର୍ଣ୍ଣ ବହି, ସେ ସବୁକୁ ଫେରେଇ ଅଣାଯିବ। ଠିକ୍ ନା ନେବେ ନା? ମୁଁ ତ କିଛି ଭୁଲ କହୁନାହିଁ ତ? ତିନିଟି କଥା କହିଲେ, 1600 ଭୁଲ ହେଇଛି, ମୋ ସରକାର ବିରୋଧରେ ଇଏ ଗୋଟିଏ ଇଏ ଏବଂ ଷଡ଼ଯନ୍ତ୍ର, ବହି ଫେରେଇ ନିଆଯିବ ଏବଂ କାହାରିକୁ ଛଡ଼ାଯିବ ନାହିଁ। ସରିଲା, ଏବେ ବୁଝିଗଲେ। ନମ୍ବର 3, ସେ ପର୍ଯ୍ୟନ୍ତ ଡିକେ ସିଂ କମିଟି ରିପୋର୍ଟ ଆସିନାହିଁ। ନମ୍ବର 3, ପଏଣ୍ଟ 3 ଡିକୋଡ୍ କରୁଛି। ମୁଖ୍ୟମନ୍ତ୍ରୀ କହିସାରିବାର 2 ଦିନ ପରେ ଡିକେ ସିଂ କମିଟି ତାର ରିପୋର୍ଟ ଦେଲା। ହେଲା, ଆସିବା, ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହି ଫେରସ୍ତ ଅଣାଯିବ, କିନ୍ତୁ ଯେଉଁ 14 ସୂତ୍ରୀ, 14 ପଏଣ୍ଟର 14 ସୂତ୍ରୀ ଯେଉଁ ସୁପାରିଶ କଲେ ଡିକେ, ମାନେ ମୁଖ୍ୟମନ୍ତ୍ରୀ କହିବାର 2 ଦିନ ପରେ ଡିକେ ସିଂ କମିଟି ସରକାରଙ୍କୁ ସେଟା ଦେଲେ। କ'ଣ ସେ କହିଲେ ସେଥିରେ? Communicating all necessary corrections directly to student, ଷ୍ଟୁଡେଣ୍ଟକୁ directly ଦିଆଯିବ। ପ୍ରୋଭାଇଡ଼ିଂ, ମନେ ରଖିଥାନ୍ତୁ, ରିପ୍ଲେସମେଣ୍ଟ ପେଜ୍, ଅର୍ଥାତ୍ ଯେଉଁ ବହିରେ ଅଛି ତାକୁ ବଦଳେଇ ଦିଆଯିବ, ନୂଆ ବହି ଦିଆଯିବ ନାହିଁ। କେଉଁଠି କହିନାହାନ୍ତି। Printed correction sheets for major errors, ଯେଉଁଠି ବହୁତ ବଡ଼ ଭୁଲ ଥିବ ତାର ପ୍ରିଣ୍ଟେଡ୍ କରେକ୍ସନ୍ ସିଟ୍ ଦିଆଯିବ। Corrected PDF version, official teaching copy ଦେଇ ଦିଆଯିବ until revised editions are published. Revise edition ମାନେ ଆଜି ତ ହେବନି, ଆର ବର୍ଷ ହେବ କି ହେବ କି ନ ହେବ ଅଲଗା କଥା। ମୋତେ କୁହନ୍ତୁ, ଥରେ ମୁଖ୍ୟମନ୍ତ୍ରୀ କହିଦେଇ ସାରିବା ପରେ ଯେ ଯେଉଁଟା ତ୍ରୁଟିପୂର୍ଣ୍ଣ କପି ତାକୁ ଫେରେଇ ଅଣାଯିବ। 14 ଦଫା ସୁପାରିଶ ଭିତରେ ଆପଣ କେଉଁଠି ଗୋଟିଏ ଜାଗାରେ ରହିଲା ନାହିଁ ଯେ ପର୍ଯ୍ୟାୟକ୍ରମେ କି ଏକାଥରକେ ଆମେ ସବୁ ବହି ଫେରେଇ ଆଣିବୁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଗୋଟିଏ ବିଷୟ କହିସାରିବା ପରେ ତାଙ୍କ ଦ୍ୱାରା ଗଠିତ ଡିକେ ସିଂ କମିଟି ଯେଉଁ ସୁପାରିଶ କଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ କଥା ହିଁ ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଥା ହିଁ ନାହିଁ। ଅର୍ଥାତ୍ ରିପ୍ଲେସ୍ କରାଯିବ ପେଜ୍, ବହି ରିପ୍ଲେସମେଣ୍ଟ ହେବ ନାହିଁ। ଆପଣ ଭାବୁଛନ୍ତି ଡିକେ ସିଂ କମିଟି ବି ମଧୁସ୍ମିତା ସାହୁଙ୍କ ପରି ବି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ କ୍ଷମତା ଅଧିକାର ସବୁକୁ ଠୁ। ଠିକ୍ କହୁଛି ନା ଭୁଲ କହୁଛି? ଦେଖନ୍ତୁ, ଦେଖନ୍ତୁ, ବହି ଆସିବା ପରେ, ମାନେ ଯେଉଁ ସୁପାରିଶ ଆସିବା ପରେ ଆଉ କ'ଣ ପେନାଲ୍ଟି ଦିଆଯିବ, ବଗ ଦିଆଯିବ, ମୁଁ ତା ଭିତରକୁ ଯାଉନି। ମୁଁ କହୁଛି ଚକ୍ରାନ୍ତ ବିଷୟରେ। ଏଇଟା ମୁଖ୍ୟ ସଚିବ ଆସିଥିବ, ମୁଖ୍ୟ ସଚିବ ଭେଟିଂ କରିଦେବା କଥା। ଆରେ ଆରେ, ୟା ଭିତରେ ତ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସମ୍ମାନ ଦିଅ ତ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଦେଇଛନ୍ତି publicly, it must be reflected. ୟା ପ୍ରତିଫଳିତ ହେବା ଦରକାର ସୁପାରିଶରେ। ତୁମେ ତ ଆଗେ ଦେଇନା, ଟିକେ ସଂଶୋଧନ କର। ସିଏ ମଧ୍ୟ ତାହାକୁ ଗ୍ରହଣ କରିନେଲେ। ଗ୍ରହଣ କରିକି ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ କିଏ ଅଛନ୍ତି? ଶାଶ୍ୱତ ବାବୁ କୋଉଠିକି ଯାଇଛନ୍ତି ବାହାରକୁ? ଅଛନ୍ତି କିଏ? ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ମନୋଜ ସାହୁ ଏବଂ ଯିଏ ଯାହାକୁ ଅତି ବିଶ୍ୱାସ କରନ୍ତି ସେ ହେଲେ ପ୍ରସନ୍ନ ଷଡ଼ଙ୍ଗୀ। ଏଇମାନେ ତ ହର୍ତ୍ତାକର୍ତ୍ତା ଦୈବ ବିଧାତା। ଅର୍ଥାତ୍ ସେମାନେ ମଧ୍ୟ କହିବା କଥା, ଆରେ ମୁଖ୍ୟମନ୍ତ୍ରୀ ତ ଗୋଟେ କଥା କହିକି ଆସିଲେ, ଏଥିରେ ତ ସେଟା ନାହିଁ, ଏ ତ ଆହୁରି କନଫ୍ୟୁଜନ ସୃଷ୍ଟି କରିବ, ଏଥିରେ ବଦଳାଅ। କିନ୍ତୁ ସରକାର ତାକୁ ମଧ୍ୟ ଗ୍ରହଣ କରିନେଲେ। ଆପଣ ବୁଝିଲେ? ଅର୍ଥାତ୍ ମୁଁ ଆପଣଙ୍କୁ କହିଛି ନା, ସତ ଦେଖିବେ, ସତକୁ ଅନୁଭବ କରିବେ, ବାହାରକୁ ଅନେଇବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣ ବାହାରକୁ ବୁଝିଯିବେ, ସେତେବେଳେ ନିଜକୁ ବୁଝି ଯାଇପାରିବେ। ମୁଖ୍ୟମନ୍ତ୍ରୀ ତ ପଢ଼ିବେନି। ଇଏ ଆଜ୍ଞା ବଢ଼ିଆ ସୁପାରିଶ କରିଛନ୍ତି, ଏକଦମ ଟପ୍ ସୁପାରିଶ। ସରକାର ତାକୁ ଗ୍ରହଣ କରିନେଲେ। ସରକାର ଯେଉଁଟା ଗ୍ରହଣ କରିନେଲେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ହିଁ ସବୁଠୁ ବେଶୀ ସମ୍ମାନହାନି ଘଟିଲା। ଠିକ୍ ନା ନାହିଁ ଭୁଲ ଭାଇ, ମୋତେ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିବା ପରେ ଆପଣଙ୍କୁ କହିଥିଲି, ତାଙ୍କ ମନ୍ତ୍ରୀ ଯିଏ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ସେ କହିଲେ ବହି ଫେରସ୍ତ ହେବ ନାହିଁ। କ'ଣ କପି ଦିଆଯିବ ହେଡ଼ମାଷ୍ଟରଙ୍କୁ, ଡିଇଓ କି ଯେଉଁ district education officer or block education ବିଇଓଙ୍କୁ ଦିଆଯିବ। ପିଲାଙ୍କ ବସ୍ତାନିରେ ସେମିତି କଳଙ୍କର ଯେଉଁ ପ୍ରମାଣପତ୍ର ଦସ୍ତାବିଜ ରହିବ। ଏଇଟା ହେଉଛି କିଏ କେଉଁ ଦିଗରେ ଚାଲିଛି ଆପଣ ଦେଖନ୍ତୁ। ସଭା ଶେଷରେ କାଲି, ମାନେ ଗତକାଲି ଆମେ ଦେଖିଲୁ ସଚିବ, ସ୍କୁଲ ଏବଂ ଗଣଶିକ୍ଷା ସଚିବ ତିରୁମାଲା ନାୟକଙ୍କର ସାମ୍ବାଦିକ ସମ୍ମିଳନୀ। ଅର୍ଥାତ୍ 15 ଦିନ ରାଜନୈତିକ ଝଡ଼ ସୃଷ୍ଟି ହେଇଯିବା ପରେ ସଚିବ ଆସିଲେ ସାମ୍ନାକୁ। ନିଜେ କେତେ ଦାୟିତ୍ୱ ନିର୍ବାହ କରିଛନ୍ତି ତା ସେ ପ୍ରଶ୍ନ ମୁଁ ଉଠାଉ ନାହିଁ। କରିଛନ୍ତି ନ କରିଛନ୍ତି, ସେ ତାଙ୍କ ପାଖରେ ତାଙ୍କ ଟେବୁଲରେ ଯେଉଁ ବହି ଆସିଥିଲା ତାକୁ ସେ ଦେଖିଛନ୍ତି ନ ଦେଖିଛନ୍ତି, ପଢ଼ି ପାରନ୍ତି କି ନାହିଁ, ସେ ହେଉଛି ସମ୍ପୂର୍ଣ୍ଣ ଅଲଗା କଥା। ମୁଁ ଆଗରୁ କହିଦେଇଛି, ସେଗୁଡ଼ା ପଢ଼ନ୍ତି ନାହିଁ, ପଢ଼ି ପାରନ୍ତି ନାହିଁ, ଛୁଆଙ୍କ ଭବିଷ୍ୟତ ସହିତ ଖେଳି ପାରନ୍ତି। ଅଣ ଓଡ଼ିଆ ହେଲେ ଏହା ହିଁ ହେବ, ଛାଡ଼ି ଦିଅନ୍ତୁ। କାଲି ଯାହା କହିଲେ ମୁଁ ସେଥିରୁ ଅନୁଭବ କଲି, ଗୋଟେ ବହୁତ ବିଚିତ୍ର ଶବ୍ଦ ସେ ପ୍ରୟୋଗ କଲେ। ଏଇଟା ନମ୍ବର 4 କି 5 ଆପଣ ଦେଖନ୍ତୁ। ସଚିବ କହିଲେ କିଛି ଯେତେଟା ଭୁଲ କୁହାଯାଉଛି ସେତେ ଭୁଲ ନାହିଁ। ଅର୍ଥାତ୍ ଗୋଟିଏ ଷ୍ଟ୍ରୋକ୍ରେ ମୋହନ ଚରଣ ମାଝୀଙ୍କୁ ସେ ମିଛୁଆ ସାବ୍ୟସ୍ତ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 1600, ଇଏ କହିଲେ ତା ବି ନୁହେଁ, ଏତେଟା ବି ନୁହେଁ, ଏତେଟା ବି ନୁହେଁ। ଆରେ କେତେଟା କହ ତ ବାବା, ଆରେ କେତେଟା କହ, 1200, 1100, 700, ମାନେ 10, 15। 15 ଦିନ ପରେ ଏତେ ଝଡ଼ ଉଠିବା ପରେ ସଚିବ କହୁଛନ୍ତି ଯାହା କୁହାଯାଉଛି ସେତେ ନୁହେଁ। ଅର୍ଥାତ୍ ଏ କହିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, that he also undermines the power of a elected chief minister. ବୁଝନ୍ତୁ, ସେ ପୁରା ତାକୁ ଏଡ଼େ ଆମେ ଯେତେ ଭୁଲ ଅଛି ଆମେ ଦେଖୁଛୁ, ଏତିକି ତ କହିଦେଇକି ବାହାରି ଯାଇପାରିଥାନ୍ତେ। ଯେତେ କୁହାଯାଉଛି ସେତେ ନୁହେଁ। ଅର୍ଥାତ୍ ଯେଉଁମାନେ ଆମମାନଙ୍କ ଭଳିଆ ଯେଉଁମାନେ କହୁଛନ୍ତି ସେ ତାକୁ ରିଫ୍ୟୁଟ୍ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିଫ୍ୟୁଟ୍ କରିଦେଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ 1600 କଥା ପବ୍ଲିକଲି କହିଛନ୍ତି, ଆପଣ ଶୁଣି ଦିଅନ୍ତୁ, ପବ୍ଲିକଲି କହିଛନ୍ତି, ଠିକ୍ ଅଛି। ତାପରେ ଆଉ ଗୋଟିଏ କଥା କହିଲେ, କିଛିଟା ଗୁରୁ ଚଣ୍ଡାଳ ଦୋଷ ଅଛି। ଆଚ୍ଛା, ଗୁରୁ ଚଣ୍ଡାଳ ଦୋଷଟା ଚକ୍ରାନ୍ତ ହେଇପାରିବ କି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯାହା ହେଇଛି ତାହା ତାଙ୍କ ସରକାରଙ୍କ ବିରୋଧରେ ଚକ୍ରାନ୍ତ କହିଛନ୍ତି ନା ନାହିଁ ଆଜ୍ଞା? କିନ୍ତୁ ସଚିବ କହିଲେ ଚକ୍ରାନ୍ତ ନାହିଁ, କିଛିଟା ଗୁରୁ ଚଣ୍ଡାଳ। ଏ ଯେଉଁ ଗୁରୁ ଚଣ୍ଡାଳ ଦୋଷ ମାନେ ଜାଣିଛନ୍ତି ତ? ଏକୁ ଯଦି ଆପଣ ବୁଝିବେ, ଏକୁ ଗୋଟେ ବଡ଼ ଅପରାଧ, ଚକ୍ରାନ୍ତ ବୋଲି କସ୍ମିନ କାଳେ କହିପାରିବେ ନାହିଁ। ଝିମିଟି ନା ଝିମାଣି, ଗୁରୁ ଚଣ୍ଡାଳ ଦୋଷ କହିଦେବେ, ଏଟା ଚକ୍ରାନ୍ତ କହି ନ ପାରନ୍ତି। ଦୁର୍ଯ୍ୟୋଧନ ଯାଇକି ନା କିଏ ଜଣେ ଆଗେ ଢୋ କିଣି ଚାପଡ଼ ପକେଇଲା, କିଏ ଯୁଧିଷ୍ଠିର ଅଚେତ ହେଇ ପଡ଼ିଲେ, ଇଏ ବି ଆପଣ କହିବେ ଗୁରୁ ଚଣ୍ଡାଳ ଦୋଷ, ସେ ବୁଝିନାହାନ୍ତି ମହାଭାରତ କୋଉଠୁ ଆରମ୍ଭ କ'ଣ କରୁଥିଲା। କିନ୍ତୁ ଯେତେବେଳେ ସଚିବ କହୁଛନ୍ତି ଗୁରୁ ଚଣ୍ଡାଳ ଦୋଷ, ଅର୍ଥାତ୍ ସଚିବ ଆଉଟ୍ ରାଇଟ୍ ରିଜେକ୍ଟ କରିଦେଲେ ଯେଉଁ ଥିଓରି, ଚକ୍ରାନ୍ତ ଥିଓରିକୁ ରିଜେକ୍ଟ କରିଦେଲେ ଯେ କୌଣସି ଚକ୍ରାନ୍ତ ହେଇନାହିଁ। ଅର୍ଥାତ୍ ମିଛୁଆ କିଏ? ଏ ସମସ୍ତ ଚିତ୍ର ଚରିତ୍ରମାନଙ୍କୁ ଦେଖିବା ପରେ ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ ପ୍ରମାଣିତ କରିଦେଲେ। କାହାର ସମ୍ମାନ ଗଲା? ଆପଣ ଭାବୁଛନ୍ତି ସେ ମନୋଜ ପାଢ଼ୀ, ତିରୁମଳା ନାୟକ, ଅନନ୍ୟା ଦାସ, ନିତ୍ୟାନନ୍ଦ ଗଣ୍ଡଙ୍କର ବା ଡିକେ ସିଂଙ୍କର, ଯିଏ ତ ହେଉଛି, ସେ ତ ହେଉଛନ୍ତି ସଚି, ତାଙ୍କର ଇଜ୍ଜତ ସମ୍ମାନ ଗଲା କି? ଆପଣ ସବୁବେଳେ ଭାବିବେ। ମୋ ବିଚାରରେ ଏ ସରକାରଙ୍କ ବିରୋଧରେ ନୁହେଁ, ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ଭାବେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ। ଅର୍ଥାତ୍ ଏ ଲୋକ କିଛି ଜାଣେନି, ଏ ଲୋକ କିଛି ବୁଝେନି, ଏ ଲୋକ କିଛି ଅନୁଭବ କରେନି। ଏ ପ୍ରକାର ବାର୍ତ୍ତା ଲୋକଙ୍କ ପାଖକୁ ଆରାମସେ ଏଣେ ତ ତାଙ୍କ ଦଳ ଭିତରୁ ସେ ବଡ଼ ବଡ଼ ବିରୋଧରେ ସମ୍ମୁଖୀନ ହେଉଛନ୍ତି, ମୁଁ ଏଟା ଜାଣିଛି। ତାଙ୍କ ଦଳର ପ୍ରାୟ ସମସ୍ତେ ଜାଣିଛନ୍ତି, ଜନତା ବି ଜାଣୁଥିବେ। କିନ୍ତୁ ଯେଉଁଟା ଲୋକଙ୍କ ପାଖକୁ ଗଲା ଯେ ଇଏ ଜଣେ ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, ଯାହା କହନ୍ତି ତାଙ୍କ ଦ୍ୱାରା ଗଠିତ କମିଟି ଆଉ ଗୋଟିଏ ଭିନ୍ନ ସୁପାରିଶ କରେ। ଇଏ ଯେଉଁ ଅବସ୍ଥା ମୋତେ ଆପଣ କୁହନ୍ତୁ, ମୁଁ ସେଥିପାଇଁ କହିଛି ନା, ଥରୁ ପଛେ କଣ୍ଠ, ସତ କହିବା ଶିଖନ୍ତୁ ମୋହନ ବାବୁ, ସତ ଅନୁଭବ କରନ୍ତୁ, ସତ ଦେଖନ୍ତୁ। ଏ ସତ ଦେଖିବାକୁ ହେଲେ ତାଙ୍କୁ ତାଙ୍କର ଯେଉଁ ଅଛନ୍ତି ନା ତୁଷାମଦକାରୀ ଆଉ ଚକ୍ରାନ୍ତକାରୀଙ୍କ ପରିସରରୁ ବାହାରି ଯାଇକି ବାହାରକୁ ଅନାନ୍ତୁ, ବାହାରେ କେମିତି କ୍ରିୟା ପ୍ରତିକ୍ରିୟା ହେଉଛି, କେମିତି ସୋସିଆଲ ମିଡ଼ିଆରେ କେମିତି ଟ୍ରୋଲିଂ ହେଉଛନ୍ତି ସେ, ତାକୁ ଯେଉଁଦିନ ସେ ଅନୁଭବ କରିଦେବେ, ସେ ପୁଣି କଥାରେ ଅଛି ଗୋଟେ ସେଲ୍ଫକୁ ଫେରିବା, ସେ ପୁଣି ନିଜକୁ ଆବିଷ୍କାର କରିପାରିବେ। ଯେଉଁ ପ୍ରଥମ ସୁଯୋଗ ମନେ ରଖିଥାନ୍ତୁ, ଯେଉଁ ପ୍ରଥମ ସୁଯୋଗ ତାଙ୍କୁ ହାଇକମାଣ୍ଡ ଦେଇଛନ୍ତି, ସେଇ ସୁଯୋଗକୁ ସେ ବହୁତ ବଡ଼ ଦଳ ପାଇଁ ଏବଂ ନିଜ ପାଇଁ ଗୋଟେ ଏମିତି ଅମୋଘ ଅସ୍ତ୍ର ତିଆରି କରିପାରିବେ, ଯଦି ସେ ନିଜକୁ ବୁଝିବେ, ବାହାରକୁ ଦେଖିବେ ଆଉ ଏଇ ଚକ୍ରାନ୍ତକାରୀମାନଙ୍କର ସ୍ୱରୂପକୁ ଯଦି ସେ ଚିହ୍ନିଯିବେ, ତାହେଲେ ମୁଁ ଭାବୁଛି ତାଙ୍କର ସବୁ ଆମର ମଙ୍ଗଳ ହେବ କି ନ ହେବ ଅଲଗା କଥା, ପିଲାମାନଙ୍କର ମଙ୍ଗଳ ତ ଅମଙ୍ଗଳ ହେଇସାରିଛି, ଏଥିରେ କିଛି ଆଉ ଭାବିବାର ନାହିଁ। ଓଡ଼ିଆ ସ୍କୁଲମାନଙ୍କର ଦୁର୍ଗତି ତ ଆରମ୍ଭ ହେଇଯାଇଛି ଏଇ ଅସ୍ମିତା ସରକାର ଆସିବା ପରଠୁ, ସେଥିରେ ମୋର ତ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୋର ଏଥର ତାଙ୍କୁ ଛୋଟିଆ ପରାମର୍ଶ ଯେ ସତକୁ ଚିହ୍ନନ୍ତୁ, ସତ ଦେଖନ୍ତୁ, ସତକୁ ଅନୁଭବ କରନ୍ତୁ, ନିଜକୁ ଆବିଷ୍କାର କରନ୍ତୁ। ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ମୁଁ ଡିକୋଡ଼୍ କଲି ଏବଂ ମୁଁ ଭାବୁଛି ଆପଣମାନେ ସଂଖ୍ୟାଗରିଷ୍ଠ ମୋ ମତ ସହ ସହମତ ହେବେ। ଯଦି କାହାର ଭିନ୍ନ ମତ ଅଛି, ଆପଣ ସତଥ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।